ତାର ଶରୀରରେ ସଂଯୋଗ ହେଲା। ଯେତେବେଳେ ଶରୀରରେ ଲାଗିଲା, ମୁଣ୍ଡ କେଶ ଆଗ ପଡ଼ିବ, ଶରୀର କିଛି କ୍ଷତି ହବ? ହବ ନା ନାଇଁ? ଅଗ୍ନିରେ ପଡ଼ିବ ନା ନାଇଁ? ଯେତେବେଳେ ବ୍ରହ୍ମା କହିଲେ, ମତେ ଡାକି ତପସ୍ୟା କରୁଛି, ଯଦି ମୁଁ ଏଥିରୁ ବର ନ ଦିଏ, ତାହେଲେ ଇଏ ଯଦି ମରିଯାଏ, ତାହେଲେ ମତେ ନିନ୍ଦା।
ଓମା। ଚେୟାର ଆଣିଲୁ, ଚେୟାର। ଏ ଚେୟାର ଦେ।
ନିନ୍ଦା ହବ, ନିନ୍ଦା ହବ ମତେ।
ତେଣୁ ଏଇ କଥା ଚିନ୍ତା କରି ବ୍ରହ୍ମା ଆବିର୍ଭାବ। ଯେତେବେଳେ ବ୍ରହ୍ମା ଆବିର୍ଭାବ ହେଲେ, ଡାକିଲେ, କହିଲେ, "ଏ ପୁଅ, ଏ ପୁଅ, ଆରେ ମୁଁ ବ୍ରହ୍ମା ଆସିଛି, ମତେ ଅନା।"
ତୁମେ ବ୍ରହ୍ମା?
ବ୍ରହ୍ମଦେବ କମଣ୍ଡଳୁ ଜଳ ସିଞ୍ଚି ଦେଲେ, ପୁନର୍ବାର ତାର ଶରୀର ସୁସ୍ଥ ହେଇଗଲା, ଓହ୍ଲେଇ ଆସିଲା, ବ୍ରହ୍ମାଙ୍କୁ ପ୍ରଣାମ କଲା। ବ୍ରହ୍ମା ପଚାରିଲେ, କହିଲେ, କାହିଁକି ତପସ୍ୟା କରୁଛୁ?
ତପସ୍ୟା କରୁଛି ଆଜ୍ଞା।
ନା ଆପଣ
ଏ କାହିଁକି ନଣ୍ଡ ଦଣ୍ଡ ହଉଛୁ ଆଖିରେ?
ନା କିରେ, ମୁଁ ତ ଆସିଛି, ତୁ ଯାହା କହିବୁ ମୁଁ ଦେବି, ସତ୍ୟ କରିବା କଣ ଆବଶ୍ୟକ ଅଛି?
ଆରେ, ସତ୍ୟ ନ କଲେ ମୁଁ କହିବିନି।
ହେଁ?
ସତ୍ୟ ନ କଲେ ମୁଁ କହିବିନି।
କହିବନି?
ନା, ସତ୍ୟ କରିବାକୁ ପଡିବ।
ସତ୍ୟ କରିବାକୁ ପଡିବ। ଗୋଟେ ଛାନ୍ଦ ଗାଇବି।
କହିବେ।
ସୁଭଦ୍ରା କଣ ସତ୍ୟ ବାର ଭଗବାନ ହେବ ହେବ ସ୍ଥିର ସ୍ଥିର ହେବ ବିଜୁଳି, ଏହାକୁ ସମସ୍ତେ ବୋଲୁଛନ୍ତି।
ଆଉ ତୁମେ କଣ?
ଜଗତସିଂହପୁର ଜିଲ୍ଲାର କବି ବାରେଡ଼ିଆ ନିବାସୀ ଭ୍ରମରବର ରାୟ ସତ୍ୟ କଲା ଗୋଟେ ଛାନ୍ଦ। ହଁ, ଶଶି ହାସି ଭାସି ଯେବେ କୁହି ଆସି।
ଭଲ ବାଣ। ଆରେ ଏଇଠି
ଆଜିକାଲି ଯୁବ ଗାୟକ ମାନଙ୍କ ସାଙ୍ଗେ ଗାଇବାକୁ ହେଲେ ବାବା, ଆପଣଙ୍କ ପୁରୁଣା କାଳିଆ କଥା ଆଉ ପ୍ରକୃତ ଅରିଜିନାଲ କଥା
ପାଟିଗନା।
ନହେଲେ ଆଜ୍ଞା ହବନି।
ନା ନା।
ଟିକେ ଟିକେ ଆମକୁ ଦରକାର ନଥିଲେ ମଧ୍ୟ ଇମିଟେସନ ଖୋଜିବାକୁ ପଡିବ।
କରିବାକୁ ପଡିବ। ନୂଆ ଚାଦର ନୂଆ ବୁଣା ବେଳେ କେତେ ଆଦର କରା।
ହେଲା।
ଆମ ଲାଇନ ଅଲଗା।
ଶଶି ହାସି ଭାସି ଯେବେ କୁହୁ ନିଶି ନଭେ ଆକାଶ ଶଶି ଉଇବ। ବାରେଡ଼ିଆ ଭ୍ରମର ରାୟ।
ଏମିତିଆ କବି ଆଉ ଜନ୍ମ ହେବେ?
ସେ କହିଲେ, କୁହୁ ନିଶି ଅମାବାସ୍ୟା ରାତିରେ ଯଦି ଆପଣମାନେ ପୂର୍ଣ୍ଣଚନ୍ଦ୍ର ଦର୍ଶନ କରିବାର ସୌଭାଗ୍ୟ ପାଆନ୍ତି ନାଇଁ, ନବେ ଆକାଶ ଶଶି ଉଇବ। ଗିରି ଶିଖେ ସୁଖେ, ପାହାଡ଼ ପର୍ବତ ଉପରେ ବିନା ଜଳରେ ବିନା ପଙ୍କରେ ଯଦି ପଦ୍ମ ବିକଶିତ ହବା ବା ଫୁଟେ ବିକଶିତ ହୁଏ। ହେଁ? ଆଉ କଣ ନା ମିହିର। ମିହିର କଲେ ସୂର୍ଯ୍ୟ। ଆମେ ଶତ ଚେଷ୍ଟା କଲେ କେହି ସୂର୍ଯ୍ୟକୁ ଯଦି କାନି ପଙ୍କରେ ବାନ୍ଧିକି ରଖିପାରିବା। ଚଞ୍ଚଳା ବିଜୁଳିର ଅନ୍ୟ ନାମ ହଉଛି ଚଞ୍ଚଳା। ମେଘ ଭିତରେ ଚିକିରି ମାରିଦେଇ ଉଡ଼ିଯାଏ, କିନ୍ତୁ କବି କହିଲେ ସ୍ଥିର ହେଇକି ରହିବ। ନା ପାହାଡ଼ ପର୍ବତ ମାନେ ହଉଛନ୍ତି ଅଚଳ, ସେମାନେ ଯଦି ପୁଣି ଚଳପ୍ରଚଳ କରିବେ, କବିଙ୍କ କହିବା ଅନୁସାରେ ଯଦି ସବୁ ଅସମ୍ଭବ ପୁଣି ସମ୍ଭବ ହୁଏ, ବ୍ରହ୍ମା କହିଲେ, ହେ ପୁଅ, ମୁଁ ସତ୍ୟ କରୁଛି, ତୁ ଯାହା ମାଗିବୁ ମୁଁ ତତେ ଦେବି। ବ୍ରହ୍ମା ଯେତେବେଳେ ସତ୍ୟ କଲେ, ଏ ରାକ୍ଷସ ମାଗିଲା, କହିଲା, ପ୍ରଭୁ, ଆପଣ ସତ୍ୟ କଲେ, ମୁଁ ଯାହା ମାଗିବି ଆପଣ ଦେବେ। ଏଁ? କଣ କହିଲେ? କହିଲେ, ଶିବ ସଙ୍ଗେ ସତୀ ହେବ ମିଳନ, ହେବ ମିଳନ। ଶିବ ସଙ୍ଗେ ସତୀ ହେବ ମିଳନ, ହେବ ମିଳନ। ବ୍ରହ୍ମାଙ୍କୁ ରାକ୍ଷସ ମାଗିଲା, କହିଲା, ହେ ବ୍ରହ୍ମଦେବ, ଆପଣ ମତେ ଏଇ ବର ଦିଅନ୍ତୁ, ଶିବଙ୍କ ସହିତ ସତୀଙ୍କର ଯୋଗ ହବ, ତାଙ୍କ ମିଳନରୁ ଯୋଉ ପୁଅ ଜନ୍ମ ହବ ତାରି ହାତରେ ମୁଁ କରିବି। ଇଏ ଅମର ବର ସହିତ ସମାନ ହେଇଗଲା ନା ନାଇଁ? ତଥାସ୍ତୁ କଲେ, ଖୁସି ହେଇ ରାକ୍ଷସ ଯାଉଛି।
ଚାଲିଲା।
ବାଟରେ ଦେବର୍ଷି ନାରଦଙ୍କୁ ଭେଟିଲା। ଦେବର୍ଷିଙ୍କୁ ପ୍ରଣାମ କଲା।
ଦେବର୍ଷି ପ୍ରଣାମ।
ଦେବର୍ଷି କହିଲେ, କିରେ ପୁଅ, କଣ କିଛି ଆଜି ପାଇଛୁ କି?
ଆଜ୍ଞା, ପାଇଛି।
ଭାରି ଖୁସି।
ପାଇଛି ଆଜି ଆଉ।
ନା ଦେବର୍ଷି, ମୁଁ ଅମର ବର ପାଇଛି।
ଦେବର୍ଷି।
ନା ରେ, ଅମର ବର ଦେଖିଛୁ, କାହା ପାଖକୁ ଯାଇଥିଲୁ?
ମୁଁ ଯାଇଥିଲି ପରା।
ବ୍ରହ୍ମାଙ୍କ ପାଖକୁ।
ବ୍ରହ୍ମାଙ୍କ ପାଖକୁ।
ବ୍ରହ୍ମା ତତେ ଅମର ବର ଦେଲେ?
ଦେଇଛନ୍ତି ତ।
ଆରେ, ତାଙ୍କ କମ୍ପାନୀରେ ତ ଏ ମେଡିସିନ ତିଆରି ହଉନି।
ଆରେ, ମେଡିସିନ ତିଆରି ସେଇ ଜାଗା ମେଡିସିନ ଦେଇଛନ୍ତି। ହଁ, ଦେଇଛନ୍ତି ପରା ଅମର ବର।
ଆରେ, ତାଙ୍କ କମ୍ପାନୀରେ ତ ଏ ମେଡିସିନ ନାହିଁ।
ମତେ ଦେଲେ।
ସେ ମେଡିସିନ ନାରାୟଣଙ୍କର କମ୍ପାନୀର। ନାରାୟଣ କେବଳ ଦେଇପାରିବେ ଅମର ବର।
ଆଚ୍ଛା।
ବ୍ରହ୍ମା ତ ଦେଇପାରିବେନି।
ମୁଁ ତ ପାଇଛି ଆଉ, ମତେ ବ୍ରହ୍ମା ଦେଇଛନ୍ତି ଆଉ।
ଆରେ, ବ୍ରହ୍ମାଙ୍କ କମ୍ପାନୀରେ ସେ ଔଷଧ ନାହିଁ।
ନାଇଁ, ମୁଁ ଆଣିଛି।
ତତେ ଦେଲେ କେମିତି?
ମୁଁ ଆଣିଛି।
ନା, କଣ ଦେଲେ?
କଣ ହଉଛି ଶୁଣ।
କହିଲା, କହିଲା, ଶିବ ସଙ୍ଗେ ସତୀ ହେବ ମିଳନ, ହେବ ମିଳନ। ଶିବ ସଙ୍ଗେ ସତୀ ହେବ ମିଳନ, ହେବ ମିଳନ। କହିଲେ, ଶିବ ସଙ୍ଗେ ସତୀଙ୍କର ମିଳନ ହବ, ଯୋଉ ପୁଅ ଜନ୍ମ ହବ ତା ହାତରେ ମୁଁ ମରିବି। ଦେବର୍ଷି କହିଲେ, ଏ କଣ ଅମର ବର ହେଇଗଲା? ନା ନୁହେଁ, ଇଏ ଅସମ୍ଭବ ସମ୍ଭବ ହବନି କି ମୁଁ ମରିବି? ତାହେଲେ ଅମର ବର ପାଇବି ନା ନାଇଁ?
ଅମର ବର ଭଳିଆ ହେଲା ନା ନାଇଁ?
ନା ରେ, କେମିତି ଅସମ୍ଭବ ସମ୍ଭବ ନ ହବ ବୋଲି ତୁ ଭାବୁଛୁ? ନା ଦେବର୍ଷି, ସତୀ ଆଉ ଅଛନ୍ତି?
ଆଉ ଅଛନ୍ତି।
ଅଛନ୍ତି।
ଗଲେଣି, ଗଲେଣି।
ସେ ଅଛନ୍ତି। ସେ ପରା ତାଙ୍କ ବାପାଙ୍କ ଯଜ୍ଞରେ ଆତ୍ମବିସର୍ଜନ କରିଛନ୍ତି ଯୋଗାଗ୍ନିରେ।
ଆଉ ନାହାନ୍ତି।
ଆଉ ସେ ନାହାନ୍ତି।
ନାହାନ୍ତି।
ତାଙ୍କରି ବିଚ୍ଛେଦରେ ଶିବ ବର୍ତ୍ତମାନ ଯୋଗ ଧ୍ୟାନରେ ବସିଛନ୍ତି।
ଯୋଗ ଧ୍ୟାନରେ ବସିଛନ୍ତି।
ସତୀ ନାହାନ୍ତି।
ନା।
ଦ୍ୱିତୀୟରେ ଶିବଙ୍କର ଯୋଗ ଆଉ ଭାଙ୍ଗିବ
ଭାଙ୍ଗିବନି।
ମିଳନ ହବ?
ଆଉ କୁଆଡେ?
ପୁଅ ଜନ୍ମ ହବ?
ନା।
ନା ମୁଁ ମରିବି?
ମୁଁ ମରିବି ଆଉ।
ଦେବର୍ଷି ହସିଲେ। କହିଲେ, ପୁଅ, ଜାଗତ ଜନନଂ ତାଗତ ମରଣଂ ତାଗତ ଜନନୀ ଶୟନ।
ଅର୍ଥରେ
ଭାଷାରେ ଯିଏ ଜନ୍ମ ହେଇଛି ସେ ମରିବ।
ମରିବ।
ମଲା ପରେ ପୁଣି ଜନ୍ମ ନ ହବ କି ମାନେ ଅଛି?
ଏ, ଜନ୍ମ ହବ।
ହଁ।
ଆହୁରି।
ଯଦି ଜନ୍ମ ହେଲେ ସତୀ, ଶିବଙ୍କର ଯୋଗ ଭାଙ୍ଗିବ, ଶିବଙ୍କର ସତୀଙ୍କ ସହିତ ମିଳନ ହବ, ପୁଅ ଜନ୍ମ ହବ, ତାହେଲେ ତୁ ମରିବୁ ନା ନାହିଁ?
ଦେବର୍ଷି, ତାହେଲେ ମୁଁ କଣ କରିବି ଦେବର୍ଷି, କୁହନ୍ତୁ।
ନା, ତୁ ଯା, ପୁଣି ଥରେ ବ୍ରହ୍ମାଙ୍କୁ ଡାକିବୁ, ବ୍ରହ୍ମାଙ୍କୁ ଧ୍ୟାନ କରିବୁ, ବ୍ରହ୍ମାଙ୍କୁ ତୁ କେମିତି ସବୁଦିନ ପାଇଁ ବଞ୍ଚିକି ରହିବୁ, ତୁ ସେ ବର।
ତାହେଲେ ମୁଁ ଆହୁରି ଯିବି ବ୍ରହ୍ମାଙ୍କ ପାଖକୁ।
ହଁ, ଇଏ ଦେବର୍ଷିଙ୍କ ପାଖରେ କହିଲା ଅହର। ପୁଣି ମନରେ ବ୍ରହ୍ମାଙ୍କୁ ଡାକିଲା। ବ୍ରହ୍ମାଙ୍କୁ ଯେତେବେଳେ ଡାକିଲା,
ସିଆଡ଼େ ଯାଉନୁ।
କହିଲେ, ପୁଅ, ପୁଣି।
ଅଛି, ଯୋଉ ମେଡିସିନଟା ଦେଲେ, ସେ ମେଡିସିନଟା କାମ କଲାନି ଆଜ୍ଞା।
ହଁ। ତା ଦେହରେ କଣ ଆଣ୍ଟିବାୟୋଟିକ ଦିଆ ହେଇନି କି?
ନାଇଁ ଆଜ୍ଞା, ପାୱାରଫୁଲ ମେଡିସିନ ଦିଅ।
ପାୱାରଫୁଲ ମେଡିସିନ ଟିକେ ଦରକାର।
ଆଜ୍ଞା, ପାୱାରଫୁଲ ମେଡିସିନ ଦିଅ।
ଆଚ୍ଛା, କଣ ମାଗୁନୁ?
ମାଗିବି?
ହଁ।
କହୁଛି।
କହିଲା, ଶିବ ସଙ୍ଗେ ସତୀ ଦେବର୍ଷି କଥା ଅନୁସାରେ ରାକ୍ଷସ ବନରେ ପହଞ୍ଚି ବ୍ରହ୍ମାଙ୍କୁ ଡାକିଲା। ବ୍ରହ୍ମା ଆବିର୍ଭାବ ହେଲେ, ପଚାରି କହିଲେ, ପୁଣି କାହିଁକି ଆସିଲୁ? ନା, ଏ ଔଷଧଟା ବି ଆପଣ ପରିବର୍ତ୍ତନ କରିଦେଲେ।
ଏ ମେଡିସିନ କାମ କଲା।
ପ୍ରକୃତ ମତେ ଯୋଉ ରୋଗ ହେଇଛି, ଇଏ ମେଡିସିନଟା ନୁହଁ, ମୁଁ ଯାହା ମାଗୁଛି ଆପଣ ଦିଅନ୍ତୁ।
ଦିଅନ୍ତୁ ଆଜ୍ଞା।
ନା କଣ? ନା, ଶିବ ସଙ୍ଗେ ସତୀଙ୍କର ମିଳନ ହବ। ଶିବଙ୍କର ବ୍ରହ୍ମ ସତୀ ଗର୍ଭରେ ଧାରଣ କରିବେନି, ଅଗ୍ନିରେ ପଡିବ, ସେଥିରେ ଯୋଉ ଛୁଆ ଜନ୍ମ ହବ, ତାରି ହାତରେ ମୁଁ ମରିବି।
କରିବେନି।
ବ୍ରହ୍ମା ତଥାସ୍ତୁ କଲେ। ଆନନ୍ଦ ମନ ରାକ୍ଷସ ଫେରିଲା। ଗଲାବେଳେ ପୁଣି ଦେବର୍ଷି
ଦେବର୍ଷି।
ଏ କଣ ଆଣିଲୁ?
ଆଣିଛି। ଅମର ବର ଆଣିଛି।
ଆଉ ମରିବୁନି?
ନା।
ନା, ସୃଷ୍ଟି ପ୍ରଳୟ ହେଇଯିବ।
ମରିବେନି।
ମତେ ଆଉ କିଏ ମାରିପାରିବେ?
କେହି ମାରିପାରିବେନି।
ନା, କଣ ବର ଆଣିଲୁ କହିଲୁ?
କହୁଛି।
ନା, ଶିବ ସଙ୍ଗେ ସତୀଙ୍କର ମିଳନ ହବ। ଶିବଙ୍କର ବ୍ରହ୍ମ ସତୀ ଗର୍ଭରେ ଧାରଣ କରିବେନି, ଅଗ୍ନିରେ ପଡିବ, ସେଥିରୁ ଯୋଉ ଛୁଆ ଜନ୍ମ ହବ, ଯୋଉ ପୁଅ ଜନ୍ମ ହବ, ତାରି ହାତରେ ମୁଁ ମରିବି।
ନାଇଁ।
ଦେବର୍ଷି ଗୋଟେ ମୂର୍ଖଟା।
କଣ ମୂର୍ଖ?
ମୂର୍ଖ ଗୋଟାଏ।
କଣ ମୂର୍ଖ?
ଆରେ, ଏ କଥା ସମ୍ଭବ ନ ହବ ବୋଲି କେମିତି ଭାବୁଛୁ?
ଇଏ କେମିତି ହବ?
ନା, ଶିବଙ୍କ ସାଙ୍ଗରେ ସତୀଙ୍କର ଯଦି ଅସମ୍ଭବ ସମ୍ଭବ ହେଲା, ମିଳନ ହେଇଗଲା।
ହେଇଗଲା।
ବ୍ରହ୍ମବିନ୍ଦୁ ଅଗ୍ନିରେ ପଡିଲେ
ଆଉ ହବ? ଆଉ ତ ପୋଡିଗଲା।
ଆମର ବ୍ରହ୍ମ ବା ବୀର୍ଯ୍ୟ କିଛି ସମୟ ଆପଣଙ୍କର ବାହାରେ ଖୋଲା ପବନ ରହିଲେ ମଧ୍ୟ ସେଠି ଯୋଉ ଜୀବାଣୁ ଥିବ ମରିଯାଆନ୍ତି।
ହଁ, ଯିବେ ହେଇଯିବ।
ଅଗ୍ନିରେ ପଡିବ, କାଠ ପଥର ପଡିଯିବ।
ପୋଡିଯିବ ଆଉ ସେ
ବ୍ରହ୍ମବିନ୍ଦୁ ପଡିବ, ତା ଯୋଉ ଛୁଆ ହବ।
ହବ ଆଉ।
ନାଇଁ, ତୁ ଦେବକୁଟ ମାୟା ଜାଣିନୁ।
ମାୟା।
ଦେବତା ମାନେ ଏମିତି ମାୟା କରିଦେବେ, ଅଗ୍ନି ଏମିତି ହୁତୁ ହୁତୁ ହେଇ ଜଳୁଥିବ, ସେ ବ୍ରହ୍ମ କିଛି କ୍ଷୟ ହବ ନାହିଁ।
ପାଟିଗନା ମନା କରୁଛି
ନା ଦେବର୍ଷି, ଅଗ୍ନି କଣ ଏମିତି ଉତ୍ତାପ କୋଉଠି କମେଇଛି?
କମେଇଛି।
ନା ହଁ।
କୋଉଠି କମେଇଛି?
ସତ୍ୟ ଯୁଗରେ ଅଗ୍ନି ଉତ୍ତାପ କମେଇଛି, ତ୍ରେତୟାରେ ଅଗ୍ନି ଉତ୍ତାପ କମେଇଛି, ଦ୍ୱାପର ଯୁଗରେ କମେଇଛି, କଳିରେ ମଧ୍ୟ କମେଇଛି। ଦେଖିବା ରଞ୍ଜିତ ଭାଇ, ତମେ କେତେ ଚାରି ଯୁଗିଆ କଥା କହିବ?
ଆଜି ଆସ।
ତମେ ଖାଲି କହିବ, କିନ୍ତୁ ମୁଁ କହିବି ଗାଇକି ବୁଝେଇବି।
ଆଜି ସଜ ହେଇକି ଆସ ପାଲା।
କାହିଁ କଣ ଯୁଦ୍ଧ ହବ କି?
ଯୁଦ୍ଧ କରିବାନି।
ମୋ ସାନ ଭାଇ ସେ ବ୍ରାହ୍ମଣ, ଭଦ୍ର, ନମ୍ର।
ଆସ୍ତେ। ମୁଁ ମନା କଲି।
ଆମେ ବାକି ପାଳ ଟିକେ କହିଦଉଛେ ନା।
ଟିକେ ଏଇ ତ କହୁଛି
କହିବାଟା ଠିକ ନୁହଁ। ର ର ର। ଦେବର୍ଷି ନାରଦ କହିଲେ, ହଁ ହେଇନି।
ହେଇଛି।
ମନେ ପକଉନୁ।
ନାଇଁ।
ନା, ସତ୍ୟ ଯୁଗରେ ନା, ସତ୍ୟ ଯୁଗରେ ହିରଣ୍ୟକଶ୍ୟପ ରାକ୍ଷସ, ତା ପୁଅ ପ୍ରହ୍ଲାଦ ଯେତେବେଳେ ପାଠ ପଢିବାକୁ ଗଲା, ଗୁରୁ ହେଲେ ଷଣ୍ଢ ଅମର୍କ।
କୋଉଠି କମେଇଛି?
ତାଙ୍କ ପାଖରେ ବିଦ୍ୟା ପଢିଲା ବେଳେ ପ୍ରଥମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରଖିଲେ।
ଦେଖିଲେ।
ଇଏ ପ୍ରହ୍ଲାଦ ବ୍ରହ୍ମାଙ୍କୁ ଡାକିଲାନି, ଶିବଙ୍କୁ ଡାକିଲାନି, ବିଷ୍ଣୁଙ୍କୁ ଡାକିଲା।
ବିଷ୍ଣୁ ଡାକିଲା।
ବଡ ଆଶ୍ଚର୍ଯ୍ୟ ହେଇଗଲେ ଗୁରୁ, କି ଇଏ ବ୍ରହ୍ମାଙ୍କୁ ବସୁନି, ମହେଶ୍ୱରଙ୍କୁ ବସୁନି, ଖାଲି ଏଇ ବିଷ୍ଣୁ ହଉଛି।
ଫେରିଲା। ପ୍ରହ୍ଲାଦ ପଚାରିଲା ହିରଣ୍ୟକଶ୍ୟପ, କହିଲା, "ରେ ପୁଅ, ତୁ ଗୁରୁଙ୍କ ଆଶ୍ରମକୁ ଯାଉଛୁ, କଣ ପାଠ ପଢୁଛୁ ମତେ କହିଲୁ?"
କହୁଛି ତ ଖାଲି ବିଷ୍ଣୁ ହରି, ବିଷ୍ଣୁ ବିଷ୍ଣୁ ହରି।
ହେଁ? ପ୍ରହ୍ଲାଦ କହିଲା, ବାବା, କହିଲା, ମନ ଦେଇ ଶୁଣ ପିତା, ମନ ଦେଇ ଶୁଣ ପିତା, କରିଛି କରିଛି ଆଉ ନ ହୋଇଛି ନ ହୋଇବ। ଶିବ ବ୍ରହ୍ମାଙ୍କ। କହିଲା, ବାବା, ମୁଁ ଯୋଉ ଜ୍ଞାନ ଲାଭ କରୁଛି, ଯାହା ବ୍ରହ୍ମାଙ୍କୁ ଶିବଙ୍କୁ ଜ୍ଞାନ ହେଇନି। ନାଇଁ, ସେ କଣ ପଢୁଛୁ, କାହାକୁ ପଢୁଛୁ? ନା, ମୁଁ ବିଷ୍ଣୁଙ୍କୁ ଧ୍ୟାନ କରୁଛି, ହରିକି ଧ୍ୟାନ କରୁଛି।
ବିଷ୍ଣୁ ଆଉ ହରି।
ରାଗିଗଲା ହିରଣ୍ୟକଶ୍ୟପ। କହିଲା, ପୁଏ, ଆଗ ରାଗିଗଲେ ପିଲାଟା ବିଗିଡ଼ିଯିବ। ହରିଙ୍କ କଥା ଯେମିତି ଟିକେ କ୍ରୋଧ ହେଇଗଲା। ତାପରେ କ୍ରୋଧ ସମ୍ବରଣ କରି କହିଲେ, ଧନ, ମୁଁ ଗୋଟେ କଥା କହିବି, ତୋ ବାପା ହିସାବରେ ମାନିବୁ?
ବାବା।
ତୁ ଏଇ ଯୋଉ ବିଷ୍ଣୁଙ୍କୁ ଭଜନୁ କି, ମୁଁ ତାଙ୍କୁ ଭଲ ପାଏନି।
ଭଲ ପାଅନି?
ନା, କାହିଁ, ସେ ଆମର ବହୁତ କ୍ଷତି କରିଛନ୍ତି। କ୍ଷତି କରନ୍ତୁ। ଗୋଟେ କାମ କର, ତୁ ବ୍ରହ୍ମାଙ୍କୁ ଆଉ ଶିବଙ୍କୁ ଭଲ ଦଉଛେ, ସେ ବିଷ୍ଣୁଙ୍କୁ ଭଲ।
ନାଇଁ ନାଇଁ, ମୁଁ ତାଙ୍କୁ ଛାଡ଼ି ପାରିବିନି।
ନା, କହିଲା, ବ୍ରହ୍ମା ଶିବ ଯାହା କହୁଛି, ମୁଁ ପୁରା ତାକୁ କହୁଛି। ଆପଣ ମାନଙ୍କର ସେଇ ବାଡ଼ିଆ ଭ୍ରମଣ କଥା। କହିଲେ, ବାବା, ତାଙ୍କ ପାଦକୁ କିଏ କିଏ ଭଜ ଜାଣିଛୁ?
କିଏ କିଏ?
କହିଲେ, ଗଜାନନ, ଶିବ, ସୁର ସୁରେଶ। ଗଜାନନ ଅଗ୍ରପୂଜ୍ୟ ଗଣେଶ, ଶିବ, ସୁର, ସୁରେଶ, ଇନ୍ଦ୍ର, ଏମାନେ ସମସ୍ତେ ତାଙ୍କୁ ଭଜୁଛନ୍ତି।
ସେଇଟାକୁ ଭଜୁଛନ୍ତି ପରା।
ଯେତେ ପ୍ରକାର ଆଜ୍ଞା ବୁଝେଇଲା, ଯେତେବେଳେ ନ ବୁଝିଲା, କହିଲା, ଆରେ ହେ, ଏଇଟା ଚନ୍ଦନ ବଣ, ଏଟା କଣ୍ଟାଟା ଜନ୍ମ ହେଇଛି।
କଣ ବାବା, ଏମିତି କଥାବାର୍ତ୍ତା କରୁଛ?
ୟାକୁ ଉଚିତ ଶିକ୍ଷା ଦେବାକୁ ପଡିବ। ଯେତେ ପ୍ରକାର ମୁଁ ବୁଝେଇଲି, ଇଏ ମୋ କଥା ନ ମାନି ମୋ ଶତ୍ରୁକୁ ଭଜନ କରୁଛି। ନିର୍ଦ୍ଦେଶ ଦେଲା, ଏଇଟାକୁ ମାରିଦିଅ। ଯେତେ ପ୍ରକାର ଆପଣମାନେ ପୁରାଣ ପ୍ରଚାର ଶୁଣିଛନ୍ତି, ଖଡ଼ଗରେ ହାଣିଲେ ଗଲାନି, ବିଷ ପିଆଇଲେ ଗଲାନି, ସର୍ପଙ୍କ ବେଳରେ ଛାଡ଼ିଲେ ଗଲାନି, ପର୍ବତ ଉପରେ ଫୋପାଡ଼ିଲେ ଗଲାନି, ଯେତେ ଚେଷ୍ଟା କଲେ ଗଲାନି। ଶେଷରେ ତାର ଗୋଟେ ଭଉଣୀ ଥିଲା, ତା ନାଁ ହୋଲିକା। ସେ ବର ପାଇଥିଲା, ଅଗ୍ନି ଭିତରେ ପ୍ରବେଶ କଲେ ଅଗ୍ନି ତାର କିଛି କ୍ଷତି କରିବନି, ବରଂ ଯାହାକୁ ନେଇକି ଯିବ ସେ ଅଗ୍ନିରେ ଦହନ ହବ।
ସିଏ ବର ପାଇଥିଲା ଆଉ ସିଏ
ହିରଣ୍ୟକଶ୍ୟପ କଥା ମାନି ହୋଲିକା ପ୍ରହ୍ଲାଦକୁ ଅଗ୍ନି ଭିତରକୁ ନେଇକି ଗଲା। ମୁଁ ଆଜ୍ଞା, ଆପଣମାନେ ଅନ୍ୟମନସ୍କ ହେବେନି।
ନାଇଁ।
ଦେବର୍ଷି ନାରଦଙ୍କୁ ରାକ୍ଷସ କହିଛି, ମୁଁ ବର ପାଇଛି, ବର ମାଗିଛି, ଶିବ ସହିତ ସତୀଙ୍କର ମିଳନ ହବ, ସେ ବ୍ରହ୍ମ ଅଗ୍ନିରେ ପୋଡ଼ିବ। ଅଗ୍ନି କେମିତି ଚାରି ଯୁଗରେ ଉତ୍ତାପ କମେଇ ସେଇ କଥା ବୁଝଉଛନ୍ତି।
ତୁ। ଏଇ।
ସତ୍ୟ ଯୁଗ କଥା ପଡିଛି।
ସତ୍ୟ ଯୁଗ ହୋଲିକା।
ମୁଁ ସିଆଡ଼କୁ ଯାଆନ୍ତିନି, ମୋ ଭାଇ ଆଲୋଚନା କରୁଛନ୍ତି। ଆମକୁ କଥା ଆସିନି।
ରେକର୍ଡିଂ କଲୁ।
ଆମର 18 ଅଧ୍ୟାୟ ପୁରାଣ।
ବସ୍।
ହେଁ? ଗୋଟାଏ ବେଳେ ଛାଡ଼ିଦେଲେ ତ ଥାକ ସରିବ।
ଆମ ପାଲା ଭୋରୁ ପାଣି ବାହାରିବ।
ମୁଁ ବସ, ଠିଆ ହେବି, ହାତ କରିବି।
ପୁରାଣଙ୍କ କଥାରେ ତ ପ୍ରବଚନ ଏଠି। ହେଁ? ହଉ ହଉ, ର ସେଇଆ ହେଲା ଆଜ୍ଞା। ହୋଲିକା ପ୍ରହ୍ଲାଦକୁ ନେଇ ଅଗ୍ନି ଭିତରେ ଏକା ପ୍ରବେଶ କଲା। ଅଗ୍ନି ଉତ୍ତାପ କମିଲା। ହୋଲିକା ମଲା, ପ୍ରହ୍ଲାଦ ଏକା ବଞ୍ଚି। ଯଦି ଉତ୍ତାପ ନ କମିଥାନ୍ତା, ପ୍ରହ୍ଲାଦ ବଞ୍ଚିଥାନ୍ତା?
ଆରେ ତେତେବେଳେ ଦେଖିବା କୋଉଠି?
କେତେବେଳେ ସେଇଆ ହେଇଛି। କେତେବେଳେ ମଧ୍ୟ ଅଗ୍ନି ଉତ୍ତାପ କମେଇଛି। ହେ ମୋର ଜ୍ଞାନୀ ବାପା ମାନେ, ମା ମାନେ, ଆପଣମାନେ ସମସ୍ତେ ଆପଣମାନଙ୍କ କଥା ହେଁ?
ଧ୍ୟାନ ଦିଅ।
ଆରେ ମା ତ ମା ସୀତା ମା, ତା ଭଳି କିଏ ଅଛି? ହେଁ? ଆଶ୍ରମରେ ଯେତେବେଳେ ତାକୁ ନିର୍ଯାତନା ଦିଆଗଲା, ଛାଡ଼ି ଦିଆଗଲା, ତେଣୁ ଅନ୍ତଃସୂତ ଥିଲା ଆଜ୍ଞା କହୁଥିଲେ ସେ କଥା ଗାଇବା ପାଇଁ କଣ କରିବା, ଯାହା ନିର୍ଦ୍ଦେଶ ବୋର୍ଡ ଆସିଲା।
ଆପଣମାନେ କେତେ କିଏ କଣ କହିବେ, ସମସ୍ତ କଥା ରଖିବା କେବେ ସମ୍ଭବ ନୁହଁ। ସୀତା ମାତା ବାଲ୍ମୀକି ଆଶ୍ରମରେ ଥିଲାବେଳେ ମା ଅନ୍ତେବାସୀ ମାନେ ରାମକୁ ନିନ୍ଦା କଲେ। ସେ ପ୍ରକୃତରେ ପୁରୁଷୋତ୍ତମ ନୁହଁ। ଯଦି ପୁରୁଷୋତ୍ତମ ହେଇଥାନ୍ତା, ଗୋଟେ ନାରୀର ଯେତେବେଳେ ଦୁର୍ବଳ ମୁହୂର୍ତ୍ତ ସ୍ୱାମୀର ପାଖରେ ରହିବା ଆବଶ୍ୟକ, ସେତିକି ସେ କରି ଦେଇଥାନ୍ତେ। ସଖୀମାନେ ତା ପାଟିରେ ହାତ ଦେଇଦେଲେ, କହିଲେ ନା, ହୁଏତ ମୋ ଭାଗ୍ୟରେ ସେ ଦୁଃଖ ଭୋଗିବାର ଅଛି, ମୋର ଯାହା ଭୋଗିବାର ଅଛି ମୁଁ ଆଜି ଭୋଗୁଛି, କିନ୍ତୁ ମୋ ପ୍ରଭୁଙ୍କୁ ମୁଁ ଭଲ ଭାବରେ ଜାଣିଛି, ସିଏ କେବେ ଦୋଷୀ ନୁହଁ, ଆଉ ସିଏ ମତେ ପ୍ରକୃତରେ ଭଲ ପାଆନ୍ତି। କେତେ ଭାବ, କେତେ ଭକ୍ତି ସୀତାଙ୍କର ରାମଙ୍କ ପ୍ରତି। ସେଇ ସଖୀମାନଙ୍କୁ କହିଲେ, ହେ ସଖୀ, ମୋ ପ୍ରଭୁ ମତେ ଭଲ ପାଆନ୍ତି, ମୁଁ ତାକୁ ଭଲ ପାଏ। ହୁଏତ ଆଜି ଏଭଳି ଦଣ୍ଡ ମୋ ଭାଗ୍ୟରେ ଭୋଗିବାର ଅଛି। ଆଜି ମୁଁ ଆସିଛି ଏଠି ଅଛି, ହୁଏତ ମୁଁ ଆଉ ଫେରି ପାରିବି ନ ଫେରି ପାରିବି, ମୋ ପ୍ରଭୁଙ୍କର ସେବା କରିପାରିବି ନ କରିପାରିବି, ମାତ୍ର ଗୋଟେ ନିବେଦନ, ମୁଁ ଯଦି ମରିଯାଏ ମୋ ପ୍ରଭୁଙ୍କ ସହିତ ଭେଟ ହବନି, ପ୍ରଭୁଙ୍କର ସେବା ମୁଁ କରିପାରିବି। ଗୋଟେ ଛୋଟିଆ କଥା ମୋର ଗ୍ରହଣ କରିବ। ଆପଣମାନଙ୍କର ଗଙ୍ଗାଧର ମେହେର ସେ କହିଲେ, କଣ କହିଲେ? କହିଲେ, ମୋ ତନୁ ଦଗ୍ଧ ହେଲେ ହେ ପଥ କହିଲେ, ହେ ସଖୀମାନେ, ମୁଁ ମରିଗଲା ପରେ ମୋ ଶରୀରକୁ ଦାହ କରିଦବ, ଯୋଉ ଭସ୍ମ ପାଉଁଶ ହେଇଯିବ ତାକୁ ଗୋଟେ ଦରକାରୀ ବୃକ୍ଷ ମୂଳରେ ଦବ, ଯୋଉ ବୃକ୍ଷ ଦ୍ୱାରା କିଛି ଉପକରଣ ତିଆରି ହେଇପାରିବ। ମୋ ଶରୀରର ଖତ ସାର ପାଇ ବୃକ୍ଷଟା ଯେତେବେଳେ ବଢିବ, ବଡ ହେଇଯିବ, ତାକୁ କଣ କରିବ? ଗୋଟେ ବଢେଇକୁ ଡାକିବ, ବଢେଇକୁ ଡାକି ତାକୁ ଦେଇଦବ, ସେ ଯୋଡ଼ିଏ ପାଦୁକା କରିବେ, ସେ ପାଦୁକା ଦେଇକି ମୋ ପ୍ରଭୁ ପାଦରେ ପିନ୍ଧିବେ। ମୁଁ ବଞ୍ଚିଥିଲା ବେଳେ ସେବା କରିପାରିବିନି, ମଲା ପରେ ପ୍ରଭୁଙ୍କ ସେବାରେ ଲାଗିବି। ଯିଏ ଏତେ ଭକ୍ତି, ଯିଏ ସତୀ ସାଧୀ ପତିବ୍ରତା, ତାଙ୍କ ଭାଗ୍ୟରେ ଦୁଃଖ କଣ ଥିଲା? ରାବଣକୁ ମାରିଲେ।